ପହଞ୍ଚି ଯାଇଛି।
ଆଚ୍ଛା ଆଚ୍ଛା।
ଏ ମା।
ଧନ।
ମା।
ଏ ଧନ।
ମୁଁ ତ ଦିନକ ପାଇଁକା ତୁମର ଚକ୍ଷୁରୁ ଲୋତକ ଶରୀର ଦେଖିନି।
ଆଚ୍ଛା ଆଚ୍ଛା।
ହେଲେ ଆଜି କାହିଁକି ତୁମେ ଶଯ୍ୟା ଉପରେ ବସି କାନ୍ଦୁଛ ମା?
ଏ ଧନ, ମୁଁ ଯେଉଁ ନିମନ୍ତେ କାନ୍ଦୁଛି, ଯେଉଁଥିପାଇଁ କି କାନ୍ଦୁଛି, ତୁ କଣ ତା ପୂର୍ଣ୍ଣ କରିପାରିବୁ?
ହଁ ମା।
ହଁ।
ତମେ ଯେଉଁ ନିମନ୍ତେ କାନ୍ଦୁଛ, ଯାହା ଚିନ୍ତା କରୁଛ, ମୁଁ ତୁମର ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ କରିବି।
ଆଚ୍ଛା। ହଁ। ତାହେଲେ ଘଟୋତ୍କଚ, ମୋ ନିକଟରେ ତୁ ତ୍ରିବାର ଶପଥ କରିବୁ ଘଟୋତ୍କଚ।
ମା!
ହଁ।
ମୋ ପୁଅ ହୋଇ ପୁଣି ତୁମ ନିକଟରେ ତ୍ରିବାର ସତ୍ୟ କରିବି?
ମୁଁ ତୋର କୌଣସି କଥା ଶୁଣିବିନି ଘଟୋତ୍କଚ। ତୋତେ ପ୍ରଥମ ମୋ ନିକଟରେ ତ୍ରିବାର ଶପଥ କରିବାକୁ ପଡିବ।
ଏଇଠି ଆଜ୍ଞା ଘଟୋତ୍କଚ କହୁଛନ୍ତି, ଇଏ ମା ବୋଲି ଯେଉଁ ଦୁଇ ଅକ୍ଷର, ସଦା ଜପମାଳା ସୁତବକ୍ଷର, ଚନ୍ଦନ ଶୀତଳ ଚରଣ ଧରେ, ଉତ୍ତୁଙ୍ଗ ଶୟନ ତଳପ ତୁଳି। ଏ ମା, ମା ବୋଲି ଯେଉଁ ଯୋଡ଼ିଏ ଅକ୍ଷର, ମୁଁ ତାକୁ ମୋ ହୃଦୟରେ ସବୁବେଳେ ଜପମାଳା କରିଛି।
ଆଚ୍ଛା। ହଉ।
ଚନ୍ଦନ ଶୀତଳ ଚରଣ ଧୂଳି, ତମ ପାଦ ଧୂଳିଟା ଚନ୍ଦନ ଠାରୁ ଆହୁରି ଶୀତଳ ଅଟେ।
ହଁ। ଆଚ୍ଛା।
ମା, ତୁଳି ତଳପ ଶଯ୍ୟା ଠାରୁ ତୁମ କୋଳଟା ମା ଆହୁରି ସୁନ୍ଦର ଅଟେ। ମା, ମୁଁ ତ୍ରିବାର ଶପଥ କରି କହୁଛି ମା, ତମ ମନସ୍କାମନା ମୁଁ ନିଶ୍ଚିନ୍ତ ପୂର୍ଣ୍ଣ କରିବି। ଏଇଠି ହିଡ଼ିମ୍ବିକି କହୁଛି, ତେବେ ଶୁଣୁ ପୁଅ।
ହଁ।
କାଲି ରାତ୍ରରେ ବନଦୁର୍ଗା ମତେ ସ୍ୱପ୍ନରେ କହିଛନ୍ତି, ଜାତି ବର୍ଣ୍ଣ ନିର୍ବିଶେଷରେ 7 ଦିନ ମଧ୍ୟରେ ଯଦି ତୁମେ ଜଣଙ୍କର ମଧ୍ୟମ ପୁତ୍ରକୁ ଆଣି ମୋ ପାଖରେ ବଳି ଦେଇ ପାରିବ, ତାହେଲେ ଆସନ୍ତା ମହାଭାରତ ଯୁଦ୍ଧରେ ତୋ ପିତା ପାଣ୍ଡବ ମାନେ ନିଶ୍ଚିନ୍ତ ଜୟଲାଭ କରିବେ।
ଆଚ୍ଛା। ହଁ। ଆଚ୍ଛା। ହଁ। ଆଚ୍ଛା। ହଁ।
ହେ ମା, ମା, ମୁଁ ତୁମର ସମସ୍ତ କଥା ଶୁଣିଲି।
ଆଚ୍ଛା ଆଚ୍ଛା।
ମା, ମୁଁ ବହୁତ ପରିଶ୍ରମ କରିବି, ବହୁତ ଖୋଜିବି, ଯୋଉଠୁ ହେଲେ, ଯେମିତି ହେଲେ ମୁଁ ଗୋଟାଏ ମଧ୍ୟମ ନନ୍ଦନର ସନ୍ଧାନ କରିବି।
ହଁ। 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 ଆଚ୍ଛା। ହେଲେ ଯଦି ନ ପାଉ?
କିନ୍ତୁ ମା, ଯଦି ଏ 7 ଦିନ ମଧ୍ୟରେ ମୁଁ କାହାରି ହେଲେ ଜଣଙ୍କର ମଧ୍ୟମ ନନ୍ଦନର ସନ୍ଧାନ ନ ପାଇଲି, ତାହେଲେ ତୁମେ ତ୍ରିବାର ସତ୍ୟ କର ମା।
ହଁ। ଆଚ୍ଛା। ତାହେଲେ? ଆଚ୍ଛା, ମୁଁ ପୁରା ତୋର ମା।
ମା, ମୁଁ ଯେତେବେଳେ ପୁଅ ହୋଇ ଆଜି ମା ନିକଟରେ ତ୍ରିବାର ସତ୍ୟ କରିଛି, ତମେ ମା ହେଲେ ମଧ୍ୟ ଆଜି ଏ ପୁଅ ନିକଟରେ ତ୍ରିବାର ସତ୍ୟ କରିବା ପାଇଁ ବାଧ୍ୟ।
ହଁ। ଆଚ୍ଛା। ହଁ। ଘଟୋତ୍କଚ, ସତ୍ୟ ସତ୍ୟ ବୋଲେ ସକେ କେ ଦେଲେ କହିବୁ ଘଟୋତ୍କଚ ମାନେ ସଂସାର। ଘଟୋତ୍କଚ, ତୋ ନିକଟରେ ମୁଁ ତ୍ରିବାର ଶପଥ କରି କହୁଛି ପୁଅ, ତୁ ଯାହା କହିବୁ ତାହା ହିଁ ମୁଁ କରିବି।
ତାହେଲେ ଶୁଣ ମା, ମୁଁ ବହୁତ ପରିଶ୍ରମ କରିବି, ବହୁତ ଖୋଜିବି।
ହଁ। ହଁ। ଆଚ୍ଛା।
ଯଦି ଏ 7 ଦିନ ମଧ୍ୟରେ ମୁଁ କାହାରି ହେଲେ ଜଣଙ୍କର ମଧ୍ୟ ନନ୍ଦନର ସନ୍ଧାନ ନ ଆଣି ପାରିଲି, ତାହେଲେ ତୁମେ ତ୍ରିବାର ସତ୍ୟ କରିଛ ମା। ସ୍ୱହସ୍ତରେ ଖଡ଼ଗ ଧରିଲ ଜନନୀ, ସ୍ୱହସ୍ତରେ କାଟିବୁ ମୋହର ଶିର। ଆସନ୍ତା ଯୁଦ୍ଧରେ ମୋ ପିତା ପାଣ୍ଡବେ, ଆସନ୍ତା
ଯୁଦ୍ଧରେ ମୋ ପିତା ପାଣ୍ଡବେ
ନିଶ୍ଚୟ କରିବେ।